ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ପୂର୍ବତନ କ୍ରୀଡ଼ା ଅଧ୍ୟାପକ ତଥା ରିଓ ଟିଭି ମୁଖ୍ୟ ସମ୍ପାଦକ ରାହୁଲ ସ୍ୱାଇଁଙ୍କ ପିତା ସ୍ୱର୍ଗତ ଅଶୋକ କୁମାର ସ୍ୱାଇଁଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଭଞ୍ଜନଗର ଖଲାସି ସାହିସ୍ଥିତ ଶିଶୁ ଉଦ୍ୟାନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱର୍ଗତ ସ୍ୱାଇଁଙ୍କ ଅମରାତ୍ମାର ସଦ୍ଗତି ପ୍ରାର୍ଥନା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ 3 ଥର ଓମ୍ ଉଚ୍ଚାରଣ ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସହରର ବରିଷ୍ଠ ସମାଜସେବୀ ଶୂଳପାଣି ଶତପଥୀଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଅନିଲ କୁମାର ପଟ୍ଟନାୟକ, ଗୋବରା ପ୍ରଫୁଲ୍ଲ କୁମାରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ମାମା ପରିଡ଼ା, କ୍ଷତ୍ରିୟବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ବି ଗୋବିନ୍ଦ ରାଓ, ପୂର୍ବତନ ନଗରପାଳ ସୁଧୀର ବେହେରା, ୟୁଜେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ସମ୍ପାଦକ ଜୟକୃଷ୍ଣ ପଟ୍ଟନାୟକ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ସ୍ୱାଇଁ, ଉପସଭାପତି ଅମରେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ବିଶ୍ୱମ୍ବର ଜେନା, ଜଗନ୍ନାଥ ପ୍ରସାଦ ପ୍ରେସ୍ କ୍ଲବ ସଭାପତି ଚନ୍ଦ୍ରକେତୁ ରାଉତ, ଆସ୍କା ୟୁଜେ ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା, ସୋରଡ଼ା ୟୁଜେ ସଭାପତି ରାଜେଶ କୁମାର ସାହୁ, ପୋଲସରା ସମ୍ପାଦକ ଅତ୍ରି ପଟ୍ଟନାୟକ, ବୁଗୁଡ଼ାର ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ମନୋରଞ୍ଜନ ଦାସ, ଅଭୟ ପ୍ରସାଦ ପାଣିଗ୍ରାହୀ, ସୋରଡ଼ା ୟୁଜେ ସମ୍ପାଦକ ରାଜେଶ କୁମାର ପଣ୍ଡା, ବେଲଗୁଣ୍ଠା ପ୍ରେସ୍ କ୍ଲବ ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ଉପସଭାପତି ପ୍ରଭାତ କୁମାର ସାହୁଙ୍କ ସହ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ସ୍ୱାଇଁ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତିବିଶେଷ ଥିଲେ। ଏଥିସହ ଛାତ୍ର ବତ୍ସଳ, ମେଳାପି, ପରୋପକାରୀ ଓ ମିଷ୍ଟଭାଷୀ ଗୁଣ ଥିବା ବ୍ୟକ୍ତି ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରିଓ ଟିଭି ମୁଖ୍ୟ ସମ୍ପାଦକ ରାହୁଲ ସ୍ୱାଇଁ ପରିଚାଳନା କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।